ରାଜ୍ୟସଭା ପରେ ଆଜି ଲୋକସଭାରେ ଜାମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ଉପସ୍ଥାପିତ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। କାଶ୍ମୀର ହେଉଛି ଭାରତର ଏକ ଅଭିନ୍ନ ଅଙ୍ଗ। ଜାମ୍ମୁ କାଶ୍ମୀରର ବିକାଶ ପାଇଁ ଧାରା 370 ଉଚ୍ଛେଦ ହେବା ନିହାତି ଆବଶ୍ୟକ। ଜାମ୍ମୁ କାଶ୍ମୀରକୁ ବଞ୍ଚାଇବା ପାଇଁ ଆମେ ଜୀବନ ଦେଇଦେବୁ ବୋଲି ଲୋକସଭାରେ କହିଛନ୍ତି ଶାହା। ସେପଟେ ଏହି ବିଲ୍କୁ କଂଗ୍ରେସ ବିରୋଧ କରିବାରୁ ଗୃହରେ ପ୍ରବଳ ହୋହଲ୍ଲା ହୋଇଥିଲା। ରାଜ୍ୟସଭା ପରେ ଲୋକସଭା ଆସିଲା ଜାମ୍ମୁ କାଶ୍ମୀର ପ୍ରସଙ୍ଗ। ଧାରା 370 ଉଚ୍ଛେଦ ନେଇ ଆଲୋଚନା। ପୁନର୍ଗଠନ ପ୍ରସଙ୍ଗରେ ଗର୍ଜିଲେ ଗୃହମନ୍ତ୍ରୀ। ରାଜ୍ୟସଭା ପରେ ମଙ୍ଗଳବାର ଲୋକସଭାରେ ଜାମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ଉପସ୍ଥାପନ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହି ଅବସରରେ ଶାହା କହିଥିଲେ, କାଶ୍ମୀର ହେଉଛି ଭାରତର ଏକ ଅଭିନ୍ନ ଅଙ୍ଗ। ଜାମ୍ମୁ କାଶ୍ମୀରର ବିକାଶ ପାଇଁ ଧାରା 370 ଉଚ୍ଛେଦ ହେବା ନିହାତି ଆବଶ୍ୟକ। ଜାମ୍ମୁ କାଶ୍ମୀରକୁ ବଞ୍ଚାଇବା ପାଇଁ ଆମେ ଜୀବନ ଦେଇଦେବୁ ବୋଲି ଆଜି ଲୋକସଭାରେ କହିଥିଲେ ଅମିତ ଶାହା। ଧାରା 370 ଉଚ୍ଛେଦ ହେଲେ ଭାରତ ଇତିହାସରେ ଏହା ନୂଆ ସ୍ୱର୍ଣ୍ଣାକ୍ଷରରେ ଲେଖାଯିବ। ତେଣୁ ଏହି ବିଲ୍କୁ ଦଳମତ ନିର୍ବିଶେଷରେ ସଭିଏଁ ସମର୍ଥନ କରିବା ଆବଶ୍ୟକ ବୋଲି ଶାହା କହିଥିଲେ।
धारा 370(3) का उपयोग करते हुए कश्मीर के अंदर कश्मीर के बारे में जो 370 का उपयोग हो रहा है, इसको सीज करने का एक प्रस्ताव अगर सदन इसको अनुमति देता है तो राष्ट्रपति महोदय कल या परसों उनकी अनुकूलता से इसको साइन करके गैजेट में प्रसिद्ध करेंगे।
ବିଲ୍ ଉପସ୍ଥାପିତ ସମୟରେ କଂଗ୍ରେସ ଏହାକୁ ଜୋରଦାର ବିରୋଧ କରିଥିଲା। ଦଳୀୟ ନେତା ଅଧୀର ରଞ୍ଜନ ଚୌଧୁରୀ କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତିକୁ ବିରୋଧ କରିଥିଲେ। ଏହାର ସ୍ପଷ୍ଟୀକରଣ ମାଗି ଅଧୀର ରଞ୍ଜନ ଚୌଧୁରୀ ଅମିତ ଶାହାଙ୍କୁ କହିଥିଲେ, ଆପଣ ରାତାରାତି ନିୟମ ବଦଳାଇଲେ, ଗୋଟିଏ ରାଜ୍ୟକୁ ଅଲଗା କରି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ କରିଦେଲେ। ତେବେ ଅଧୀର ଚୌଧୁରୀଙ୍କର ଏଭଳି ବୟାନରେ କ୍ଷୁବ୍ଧ ହୋଇଥିଲେ ଶାହା। ଜାମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ଉପରେ କଂଗ୍ରେସର ମତ କ'ଣ ତାହା ସ୍ପଷ୍ଟ କରୁ ବୋଲି ଦାବି କରିଥିଲେ ଅମିତ ଶାହା। ସେପଟେ ବିଜେଡି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ଏହି ବିଲ୍କୁ ସମର୍ଥନ କରିବ ବୋଲି ଘୋଷଣା କରିଛି।
इस तरीके की अगर धज्जियां उड़ा जाए सदन के अंदर तो हिंदुस्तान कहाँ जाएगी? तो इसलिए सर, हमारे पास आर्टिफिशियल इंटेलिजेंस नहीं है, मशीन लर्निंग नहीं है। अभी यहाँ यह रेजोल्यूशन दिया गया और कहता है बोलने लगो, हमारे पास आर्टिफिशियल इंटेलिजेंस नहीं है, मशीन लर्निंग नहीं है।
आपने हिम्मत करके इसको किया है, हम आपके साथ हैं। आपका हाथ मजबूत करने के लिए हमने अपना हाथ आगे बढ़ाया है। बस इसको आगे आप देखें कि थोड़ा डेफ्ट टच दे और अटल जी ने जो जमहूरियत, कश्मीरियत, इंसानियत की बात की, उसी के नाते अगर आप आगे चलाएं तो मेरे हिसाब से ये समस्या बहुत जल्दी सुलझ जाएगी।
ସୋମବାର ରାଜ୍ୟସଭାରେ ପାସ୍ ହୋଇଛି ଜାମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍। ଏବେ ଜାମ୍ମୁ କାଶ୍ମୀରରୁ ଉଠିବ ଧାରା 370, ଯାହାଫଳରେ ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ହେବ। ବଦଳିଯିବ ଜାମ୍ମୁ କାଶ୍ମୀର ଇତିହାସ ଏବଂ ଭୌଗୋଳିକ ଚିତ୍ର। Bureau report, MBC news.